ବର୍ତ୍ତମାନ ସମୟରେ ଆସିଲା କରୋନାର ନୂଆ ଲକ୍ଷଣ। ଜ୍ୱର ନ ହେଲେ ବି ହୋଇପାରେ କରୋନା ଭାଇରସ। ତେବେ ସାମାନ୍ୟ କାଶ, ପତଳା ଝାଡ଼ା ଓ ଧଇଁସଇଁ ଲାଗିଲେ ପରୀକ୍ଷା କରାଇ ନେବାକୁ ଡାକ୍ତରଙ୍କ ପରାମର୍ଶ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ରହିଛି କରୋନାର ନୂଆ ସିମ୍ପଟମ୍ସ, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଶରୀରରେ ଜ୍ୱର ନଥିଲେ ବି ହୋଇପାରେ କରୋନା। ଅର୍ଥାତ୍ ଆପଣଙ୍କୁ ଜ୍ୱର ନଥିବ, ତେବେ ବି ଆପଣଙ୍କଠାରେ କରୋନା ଭୂତାଣୁ ଥାଇପାରେ। ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ, ଭେଷଜ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଏପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଧଇଁସଇଁ ଲାଗିଲେ, ସାମାନ୍ୟ କାଶ ହେଲେ ଓ ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବା ଆବଶ୍ୟକ ଅଟେ। ବର୍ତ୍ତମାନ କରୋନାର ଯେଉଁ ଲକ୍ଷଣ ଦେଖିବାକୁ ମିଳିଛି, ସେଥିରେ ରୋଗୀଙ୍କୁ ଜ୍ୱର ଆସୁନାହିଁ, କିନ୍ତୁ ଏଭଳି ଲକ୍ଷଣ ଦେଖାଦେଉଛି। ତେଣୁ ଧଇଁସଇଁ ଲାଗିଲେ ଏବଂ ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବା ସହ ଆଇସୋଲେସନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ଅନ୍ୟପକ୍ଷରେ ବିଶେଷଜ୍ଞଙ୍କ ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ଶୀର୍ଷ ଅତିକ୍ରମ କରିସାରିଛି କରୋନା। ତେବେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଅକ୍ଟୋବରର ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରେ କରୋନା ମାମଲା ଧୀରେ ଧୀରେ କମିବ ଏବଂ ନଭେମ୍ବର 17 ସୁଦ୍ଧା ମାମଲା କମିବ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ତେବେ ଆଗାମୀ 2 ମାସ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସାମ୍ନାକୁ ଆସିଛି କରୋନାର ନୂଆ ଲକ୍ଷଣ ବା ନୂଆ ସିମ୍ପଟମ୍ସ ଏବଂ ଜ୍ୱର ନ ହେଲେ ବି ଆପଣଙ୍କ ଶରୀରରେ ଥାଇପାରେ କରୋନା ଭାଇରସ। ସାମାନ୍ୟ କାଶ କିମ୍ବା ପତଳା ଝାଡ଼ା ଏବଂ ଆପଣଙ୍କୁ ଯଦି ଧଇଁସଇଁ ଲାଗୁଛି, ତେବେ ନିଶ୍ଚିତ ଭାବେ ଆପଣ କରୋନା ଟେଷ୍ଟ କରାଇ ନିଅନ୍ତୁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।